ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେସିପି ଆଣିଛି। ଯେଉଁ ମାନେ ପିଲାମାନେ, ଛୋଟ ପିଲାମାନେ ସ୍କୁଲ ଯାଉଥାନ୍ତି, ତ ସକାଳୁ ଉଠିଲେ ମାଆମାନଙ୍କର ଚିନ୍ତା ଥାଏ କ'ଣ ଆଜି ଜଳଖିଆ ଦେବେ, ଟିଫିନରେ କ'ଣ ଦେବେ, ଆଉ ଯେଉଁଟାକି ହେଲ୍ଥ ପାଇଁ ମଧ୍ୟ ଭଲ ହେବ, ପିଲାମାନଙ୍କର ପେଟ ମଧ୍ୟ ଭରପୁର ରହିବ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଫୁଟା ଡାଲିଟା, ମାନେ ଯେଉଁ ଡାଲିଟା ଆମେ ଯେଉଁ ମାନେ ଚଟଣି କରିଥାନ୍ତି ସେଇ ଡାଲିଟା। ଦେଖନ୍ତୁ, ଏଇଟା ଚଣା ଡାଲିର ଭଜା ଡାଲିଟା ଆଉ ବୁଟ ଡାଲିଟା, ସେଇଟାକୁ ମୁଁ ନେଇଛି। ଏଇଟା ଆମେ ପ୍ରାୟ ଚଟଣି କରିବା ପାଇଁ, ଇଡ଼ଲି ଦୋସା ସାଙ୍ଗରେ ଖାଇବା ପାଇଁ ଆଜିକାଲି ତ ରେଡ଼ିମେଡ଼୍ଟା ଦୋକାନରେ ମିଳିଥାଏ, ସେଇଟା ନେଇଛି। ଯଦି ଆପଣମାନଙ୍କ ପାଖରେ ଏଇଟା ନଥିବ, ଆପଣମାନେ ଚଣା ଡାଲିକୁ ଭାଜିକି ନେଇପାରିବେ। ତାପରେ ମୁଁ ସେଥିରେ ଦେଖନ୍ତୁ ଏଇଟା ନେଇଛି ଚିନି ସ୍ୱାଦ ଅନୁସାର, ଆଉ 2ଟା ଇଲାଇଚି ନେଇଛି, ଆଉ ଟିକେ ଗୋଲମରିଚ ନେଇଛି। ଅଳ୍ପ ନେବା, ରାଗ କରିବାନି। କିଡ଼୍ସମାନଙ୍କ ପାଇଁ ଏଇ ଟିଫିନ୍ ବକ୍ସଟା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ତାପରେ ଏଇଟା ନଡ଼ିଆ କୋରାଟା, ଡେସିକେଟେଡ଼ ନଡ଼ିଆଟା ଯେଉଁଟା ଦୋକାନରେ ମାନେ ମିଳିଥାଏ। ଯଦି ଆପଣମାନଙ୍କ ପାଖରେ ଏମିତି ଶୁଖିଲା ନଡ଼ିଆ କୋରା ନଥିବ, ତାହେଲେ ଘରେ ଯଦି କଞ୍ଚା ନଡ଼ିଆ ଥିବ ନେବେ, ନହେଲେ ସ୍କିପ୍ କରିବେ, ନ ପକାଇଲେ ମଧ୍ୟ ଚଳିବ। କିନ୍ତୁ ପକାଇଲେ ଆଉ ଟିକେ ଟେଷ୍ଟ ଭଲ ଲାଗିଥାଏ। ଆଉ ଯଦି ପାଖରେ ଥିବ କଞ୍ଚା ନଡ଼ିଆ, ସେଇଟା ମଧ୍ୟ କୋରିକି ଟିକେ ନେଇପାରିବେ। ସେ ନଡ଼ିଆକୁ ଟିକେ ଭାଜିକି ନେବେ ତ ଭଲ ହେବ। ତ ଦେଖନ୍ତୁ, ଏଇ ସବୁ ଯାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଚିନି, ନଡ଼ିଆ କୋରା ଆଉ ଇଲାଇଚି, ଟିକେ ଗୋଲମରିଚ, ତା ସହିତ ଏଇ ଫୁଟଣା ଡାଲିଟା। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏଇ ଡାଲିଟା ଆପଣମାନେ ଚଟଣି କରିବା ପାଇଁ କିଣିଥାନ୍ତି, ସବୁଠି ମିଳିଥାଏ ରାସନ ଦୋକାନରେ। ଯଦି ନ କିଣିଛନ୍ତି, ଚଣା ଡାଲିକୁ ଭାଜିକି ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇକି ପଳେଇ ଆସିଲି। ପୁରା ପଲିସ୍ ହେଇଯାଇଛି, ପୁରା ପାଉଡ଼ର ହେଇଯାଇଛି। ଆଉ ଏଇଟା ବହୁତ ବଢ଼ିଆ, ତାର ଫ୍ଲେଭର୍ ମଧ୍ୟ, ମାନେ ଇଲାଇଚି ପକାଇଛନ୍ତି ସେଥିପାଇଁ। ଆଉ ତାପରେ ଏଇଟାକୁ ବାହାର କରିଦେବା। ତାପରେ ଦେଖନ୍ତୁ ଆମେ କ'ଣ କରିବା, ଟିକେ ଘିଅ ନେଇକି, ଦେଶୀ ଘିଅ ଟିକେ ନେଇଛି, ସେଥିରେ ଏଇ ପାଉଡ଼ରଟାକୁ ଟିକେ ଭାଜିବା। କ'ଣ ପାଇଁ ନା ଏଇଟାର ଟିକେ ଯେଉଁ ତାର କଞ୍ଚା ସ୍ମେଲ୍ ଥିବ, ନହେଲେ ତାର ଯେଉଁ ମାନେ ଘିଅର ସ୍ମେଲ୍ ଫ୍ଲେଭରଟା ସେଇ ପାଉଡ଼ରରେ ଆସିବ ସେଇ ଅଟାରେ। ସେଥିପାଇଁ ଆମେ ଏଇଟାକୁ ଟିକେ ଚଲେଇବା। ଏଥିରେ ଚିନି, ଇଲାଇଚି ସବୁ ପଡ଼ିଛି। ତାପରେ ଦେଶୀ ଘିଅରେ ଟିକେ ଭାଜିବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ପିଲାମାନେ ଖାଇବା ପାଇଁ ଏମିତିକା ଜିନିଷ ପସନ୍ଦ କରିଥାନ୍ତି, ମିଠା ଲାଗିବ, ଟେଷ୍ଟ ମଧ୍ୟ ଲାଗିବ। ତ ଏଇଟାକୁ ଏତିକି ଭାଜିବା, ଯେମିତି ବେଶୀ ଲାଲ କରିବେନି, ଟିକେ ନାକୁ ଦେଶୀ ଘିଅଟା ପୁରା ଫ୍ଲେଭରଟା ଆସିବ ଆଉ ଟିକେ ସ୍ମେଲ୍, କଞ୍ଚା ସ୍ମେଲ୍ଟା ଯିବ, ସେତିକି ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ତ ଦେଖନ୍ତୁ, ଏବେ ଭାଜିଦେଲି। ତ ସାଙ୍ଗମାନେ, ଏଇଟାକୁ ଆମେ ବେଶୀ ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ତ ସେଥିପାଇଁ ମାନେ ସ୍ଲୋ ଫ୍ଲେମ୍ରେ ଏଟାକୁ ଏମିତି ଭାଜିଦେବା। ଆର ପୁରା ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି, ଦେଶୀ ଘିଅ ଲାଗିଗଲାଣି ଆଉ ପୁରା ଦେଶୀ ଘିଅର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାପରେ ଆମେ ଏଇଟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଏବେ ମୁଁ ଏଇଟାକୁ ବାହାର କରିଦେବି। ତାପରେ ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା, କ'ଣ କ'ଣ କରିବା। ତାପରେ ସାଙ୍ଗମାନେ, ମୁଁ ଅଟା ନେଇଯାଇଛି, ସେଥିରେ ଟିକେ ଲୁଣ ଦେଇଦେଇଛି। ଆଉ ଆପଣମାନଙ୍କୁ ଏଇଟା ପୁରା ଦେଖାଉନି। ଅଟା ଯେମିତି ଆମେ ରୁଟି ପରଠା ବନେଇବା ପାଇଁ ସବୁବେଳେ ଯେମିତି ଅଟା ଆମେ ଲଗାନ୍ତି, ସେମିତି ଅଟା ଚକଟିବା। ଆଉ ସେଇଟା ଆମେ ଦେଖନ୍ତୁ, ଷ୍ଟଫିଂଟା ତା'ର ବାହାର କରିଦେଲେଣି। ଆଉ ଅଟାଟାକୁ ସେମିତି ଚକଟିକି ବନେଇଦେବା। ତାପରେ ଦେଖନ୍ତୁ, ଗୋଟେ ଲୋଇ ନେଇଯାଇଛି। ମୁଁ ଆପଣମାନଙ୍କୁ ଲେଟ୍ ହେବ ବୋଲି ଅଟାଟା ପୁରା ଚକଟିବାର ଦେଖେଇନି, ଅଳ୍ପ ଦେଖେଇ ଦେଇଛି। ଆଉ ଦେଖନ୍ତୁ, ଗୋଟେ ଗୋଟେ ଏମିତି ଲୋଇ ନେବା। ତାପରେ ଆମେ ଏଇଟାକୁ ଅଳ୍ପ, ମାନେ ଅଧା 50% ଏମିତି ବେଲିବା, ପୁରା ବେଲିବାନି, 50% ଟିକେ ବେଲିବା। ଆଉ ଦେଖିବେ କେତେ ସୁନ୍ଦର ହେବ ଏଇ ପରଟାଟା। ଆପଣମାନେ ପିଲାମାନଙ୍କୁ ଦେବେ, ପିଲାମାନେ ଖୁସିରେ ଖାଇବେ ଆଉ ମିଠା ଲାଗିବ ସେମାନଙ୍କୁ। ରାଗ ଲୁଣି ତରକାରୀ ଖାଇବାକୁ ପସନ୍ଦ କରନ୍ତିନି ପିଲାମାନେ, ଆଉ ସେମାନଙ୍କୁ ଅଲଗା କିଛି ଦେଲେ ସେମାନେ ଖାଇପାରନ୍ତିନି। ତ ଛୋଟ ପିଲାମାନଙ୍କୁ ଏମିତି ପରଠା ବନେଇକି ଯଦି ଦେଇଦେବେ, ସେମାନେ ଖାଇବା ପାଇଁ ବହୁତ ଖୁସି ହେବେ। ଆଉ ଏଇଟା ସାଙ୍ଗମାନେ, ଆମର ମହାରାଷ୍ଟ୍ରର ମାନେ ଚଣା ଡାଲିରେ ସେମାନେ ପୁରନପୋଲି ବନାନ୍ତି, ସେଇଟା ମହାରାଷ୍ଟ୍ର ଫେମସ୍ ଏଇଟା। ତ ମୁଁ ଏଇଟା ଫୁଟଣ ଡାଲିରେ ବନେଇ ଦେଇଛି। ତ ଦେଖନ୍ତୁ, ଏଇଟାକୁ ଆମେ ପୁରା କଟୋରୀ ଭଳିଆ କରିକି ଯେମିତି ଆଳୁ ପରଠାରେ ଦିଅନ୍ତି, ସେମିତି ପାଉଡ଼ରଟାକୁ ଭଲକିରି ଦେବା, ଯେମିତି ପାଉଡ଼ରଟା ଜମା ବାହାରକୁ ବାହାରିବନି। ଆଉ ପରଫେକ୍ଟ ବେଲିବା, ଆପଣମାନେ ଦେଖିବେ ଫୁଲିବ କେତେ ସୁନ୍ଦର। ତ ଦେଖନ୍ତୁ, ଏମିତି ଦାବିକି ଦେଇଦେବା, ପୁରା ଭଲକି ଚାରିପଟେ ପୁରା ସାଇଜ୍ କରିକି ଦେବା। ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ସ୍କିପ୍ କରୁନି, ଆଉ ପୁରା ମାନେ ଦେଖାଉଛି ଭଲକି, ଆପଣମାନେ ଜାଣିପାରିବେ ବୋଲି।
ତ ଦେଖନ୍ତୁ, ଏଇଟା ଟିକେ ଟିକେ ଏମିତି ଦାବିଦେବା। ତାପରେ ଆମେ ଏଇଟାକୁ ଟିକେ ନାକୁ ଇଏ ନେବା, ଅଟା ନେଇକି ସେଇଟାକୁ ବେଲିବା। କିଛି ବାହାରିବନି, ଦେଖିବେ ପୁରା ପରଫେକ୍ଟ ରହିବ। ଆପଣମାନେ ଦେଖିବେ କିଛି ବାହାରିବନି। ଟିକେ ଲୋଇଟାକୁ ବଡ଼ ନେବେ। ଗୋଟେ ପରଟା ବି ଆପଣମାନେ ପିଲାମାନଙ୍କୁ କରିକି ଦେବେ ଲଞ୍ଚ ବକ୍ସରେ, ସେମାନେ ଖାଇଲେ ବହୁତ ଖୁସି ହେଇଯିବେ। ତା ସହିତ କିଛି ବିସ୍କୁଟ୍ ପତ୍ର ଦିଅନ୍ତୁ, କିନ୍ତୁ ସାଇଡ଼୍ରେ ଏମିତି ବନେଇକି ଦେବେ, ରୋଲ୍ କରିକି ଦେବେ, ନହେଲେ ଏମିତି ବନେଇକି ଦେବେ। ସେମାନେ ଖାଇଲେ ତାଙ୍କ ପେଟଟା ଭରିକି ରହିବ ଆଉ ହେଲ୍ଥ ଭଲ ରହିବ। ତ ଦେଖନ୍ତୁ, ଏଇଟା ଚଣା ଡାଲିଟା ପ୍ରୋଟିନ୍ ବହୁତ ଥାଏ। ତାପରେ ରୁଟି ପରଠା ଦେବା କଥା ପିଲାମାନଙ୍କୁ କେବେ କେବେ ଆଉ ଖାଇବା ପାଇଁ। ସବୁବେଳେ ଭାତ ତ ଘରେ ଆମେ ଖୁଆଇଥାନ୍ତି, କିନ୍ତୁ ସ୍ନାକ୍ସରେ ଏମିତି ରୁଟି ପରଠାର ମଧ୍ୟ ଅଭ୍ୟାସ କରନ୍ତୁ। ତ ଦେଖନ୍ତୁ, ଏଇଟା ଏବେ ବେଲି ହେଇଗଲା, କିଛି ମଧ୍ୟ ଫାଟୁନି। ଦେଖନ୍ତୁ, ସାଇଡ଼୍ରେ କିଛି ବାହାରୁନି। ଏତେ ସୁନ୍ଦର ମୁଁ ବେଲିଛି ଏତିକି ପତଳାରେ, ତଥାପି କିଛି ସାଇଡ଼୍ରେ ବାହାରିନି। ଦେଖନ୍ତୁ, ପୁରା ସେଇଟା ଭିତରେ ଅଛି ଷ୍ଟଫିଂଟା। ଆପଣମାନେ ମୁଁ ସେକିବି ଦେଖିବେ, ଯେତେବେଳେ ସେକିବି ସେତେବେଳେ ପରଫେକ୍ଟ ଆପଣମାନଙ୍କୁ ଜଣାପଡ଼ିବ କେମିତି ସାଇଜ୍ରେ ଫୁଲିବ। ଯଦି ଗୋଟେ ସାଇଜ୍ରେ ନଥାନ୍ତା, ସେଇଟା ପରଫେକ୍ଟ ଫୁଲି ନଥାନ୍ତା। ତ ଦେଖନ୍ତୁ, ଏଇଟା ସେକୁଛି ମୁଁ, ଏଇଟା ଡାଇରେକ୍ଟ ସେକିବାର ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଫୁଲିଛି ଆଉ ବହୁତ ବଢ଼ିଆ। ଏଇ ରେସିପିଟା ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ପୁରା ପରଫେକ୍ଟ ଫୁଲିଛି ଆଉ ସଫ୍ଟ ମଧ୍ୟ ବହୁତ ବଢ଼ିଆ। ଖାଇବା ପାଇଁ ଯେମିତି ଟେଷ୍ଟି ସେମିତି ଭଲ ଲାଗେ ଏଇଟା, ମାନେ ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ସମସ୍ତେ ପିଲା ବଡ଼ ସମସ୍ତେ ଖାଇପାରିବେ। ତ ଦେଖନ୍ତୁ, ପୁରା ପରଫେକ୍ଟ ଫୁଲିଛି ଆମର ଏ ରୁଟିଟା। ଦେଖନ୍ତୁ, ପରଠାଟା କେତେ ବଢ଼ିଆ ଲାଗୁଛି। ଆଉ ଯଦି ସାଇଜ୍ରେ ନ ହେଇଥାନ୍ତା ଷ୍ଟଫିଂଟା, ଏମିତି ପୁରା ସାଇଜ୍ରେ ବେଲୁନ୍ ଟାଇପ୍ର ଫୁଲି ନଥାନ୍ତା। ଆପଣମାନଙ୍କୁ ଲାଇଭ୍ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ତ ଆମର ପରଫେକ୍ଟ ଏଇ ମାନେ ପରଠା ବନିଗଲା। ତ ଚାଲନ୍ତୁ, ଏବେ ଟିଫିନଟା ଆମର ପିଲାମାନଙ୍କୁ କେମିତି ଆମେ ରେଡ଼ି କରିକି ଦେବା ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଏବେ ବନିଗଲା। ଏବେ ପରଠାକୁ ରଖିଦେବା। ମୁଁ ଏବେ ସବୁ ମାନେ ଅଳ୍ପ ବନେଇଛି। ଏଇଟା ତ ମୁଁ ଜଳଖିଆ ପାଇଁ ଘରେ ବନଉଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଦେଖନ୍ତୁ, ମୋ ହଜବେଣ୍ଡକୁ ଦେଇଛି, ସେ ଦେଖିବେ ଷ୍ଟଫିଂ ତା'ର କେମିତି ଅଛି। ତ ଦେଖନ୍ତୁ, ପୁରା ପରଫେକ୍ଟ ଷ୍ଟଫିଂ ଅଛି। ଆପଣମାନେ ଏଇଟା ଖାଲିରେ ପିଲାମାନେ ନେଇକି ଖାଇପାରିବେ ଟିଫିନରେ। ଦେଖନ୍ତୁ, ଚଣା ଯାଇଟା ମାନେ ଏଥିରେ ଚିନି ପଡ଼ିଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା'ର ଫ୍ଲେଭର୍ ମଧ୍ୟ ପୁରା ମିଠା ଭଳିଆ, ଯେମିତି ବୁନ୍ଦି କିଛି ଏମିତି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମେ ପିଲାମାନଙ୍କୁ କେମିତି ଟିଫିନ୍ ଦେବା, କେମିତି ଏମାନଙ୍କୁ। ଦେଖନ୍ତୁ, ଆମେ କ'ଣ କରିବା, ଏଇଟାକୁ କାଟିକି ସାଇଜ୍ କରିକି ଦେବା। କ'ଣ ପାଇଁ ନା ଯଦି ବଡ଼ ସାଇଜ୍ରେ ଦେବା ସେମାନେ ଖାଇପାରିବେନି। ତ ଏମିତି 4 ପିସ୍ କରିଦେବା କାଟିକି। ତାପରେ ଭିତରେ ଷ୍ଟଫିଂ ଅଛି ମିଠାର ଏମିତି ଅଛି। ତ ଏମିତି ଷ୍ଟଫିଂ 4 ପିସ୍ କରିଦେବେ। ତ ଦେଖନ୍ତୁ, ଗୋଟେ ପରଠା ଖାଇଲେ ମଧ୍ୟ ବହୁତ କିଛି। କ'ଣ ପାଇଁ ନା ସେମାନେ ସକାଳୁ ଯାଆନ୍ତି 12ଟା ପର୍ଯ୍ୟନ୍ତ, ଛୋଟ ପିଲାମାନେ ରୁହନ୍ତି 12ଟା 1 ପର୍ଯ୍ୟନ୍ତ। ତ ସେମାନଙ୍କୁ ଆମେ କିଛି ଖୁଆଇଥିଲେ ମଧ୍ୟ ସକାଳୁ ସେମାନଙ୍କ ବକ୍ସରେ ଟିକେ ଦେବା, ସେମାନେ ଖାଇପାରିବେ। ଆଉ ଦେଖନ୍ତୁ, ଏମିତି ଆମେ ଫଏଲ୍ ପେପରରେ ସେମାନେ ରଖିଦେଉଛି। ମୁଁ ଏଇଟା ପୁରାଟା ଦେଖାଉନି। ଆଉ ମୋ ପିଲାମାନେ ତ ବଡ଼ ହେଇଗଲେଣି, କିନ୍ତୁ ମୁଁ ସବୁବେଳେ ପିଲାଦିନୁ ସେମାନଙ୍କୁ କେମିତି ସ୍ନାକ୍ସ ଦିଏ, କେମିତି ଟିଫିନ୍ ଦିଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଟିଫିନରେ ରଖିଦେଲି। ତାପରେ ସେଥିରେ ଟିକେ ଆପଣମାନେ ଟୋଷ୍ଟ, ବିସ୍କେଟ୍ ଯାହା ଦେବେ ସାଇଡ଼୍ରେ ଦେଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.